ଯାଜପୁର ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇ ୧୦୮ ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10,80,000 ଟଙ୍କା ହେବ। ସୂଚନା ମୁତାବକ, ଯାଜପୁର ସଦର ଥାନା ଆଡ଼ଙ୍ଗ ଛକରେ ଖଇରାବାଦ ଅଞ୍ଚଳ ସତ୍ୟବ୍ରତ ପୃଷ୍ଟି ନାମକ ଯୁବକ ଏହି ବ୍ରାଉନ ସୁଗାର ରଖିଥିବା ଖବର ମିଳିଥିଲା। ଯାଜପୁର ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବ୍ରାଉନ ସୁଗାର ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ। ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମ ଟିମ୍ ଯାଇ ତାକୁ କାବୁ କରି ଧରିଥିଲୁ। ଆମେ ୧୦୮ ଗ୍ରାମ ବ୍ରାଉନ ସୁଗର ଜବତ କରିଛୁ। ତାର ଅନୁମାନିକ ମୂଲ୍ୟ ହେବ 10,80,000।
ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।